Hello friends, welcome to Exploring Goals. ଆମ ସହିତ ଅଛନ୍ତି ମଳୟ ରଞ୍ଜନ। ତ କଥା ହେବା ମଳୟଙ୍କ ସହିତ। ଏମଏଡ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ରେକର୍ଡ ସ୍କୋର କରିଛନ୍ତି। ତ ମଳୟ, welcome to Exploring Goals.
Thank you sir, ନମସ୍କାର ସାର୍।
ନମସ୍କାର। ୟେସ୍, ବ୍ରିଫ ଇଣ୍ଟ୍ରୋଡକ୍ସନ ଟିକେ ମଳୟ ତମର।
ଇଣ୍ଟ୍ରୋଡକ୍ସନ କହିବାକୁ ଗଲେ ମୋ ନାଁ ମଳୟ ରଞ୍ଜନ ଦେହୁରୀ, ମୁଁ ଅନୁଗୁଳରୁ ଆସେ। ଆଉ ମୋର ଗ୍ରାଜୁଏସନ ମୁଁ ସୋସିଓଲୋଜିରେ କରିଥିଲି। ତାପରେ ବିଏଡ୍ ମୁଁ ଏଇ ବର୍ଷ ଗ୍ରାଜୁଏଟ୍ ହେଇଛି, ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ତାପରେ ଇନଫ୍ୟାକ୍ଟ ଜୁନ 11ରେ ଆମର ପରୀକ୍ଷା ଥିଲା। ତାପରେ ମୁଁ ଏମଏଡ୍ ପାଇଁ ଟିକେ ପ୍ରିପେୟାର କରିଥିଲି, ତ ହେଇଗଲା, ଲକିଲି ହେଇଗଲା, ଫାଷ୍ଟ ଚାନ୍ସରେ ହେଇଗଲା।
ଲକିଲି ହେଇଗଲା ନୁହଁ ମୁଁ କହିବି, କାହିଁକି 95.25 ମୁଁ ଯାହା ସ୍କୋର ଦେଖୁଥିଲି।
ଆଜ୍ଞା।
Is that right?
Yes.
100ରୁ 95.25 score କରିକି ସକ୍ସେସଫୁଲି କ୍ରାକ୍ କରିବା ଏମଏଡ୍ ଏଣ୍ଟ୍ରାନ୍ସକୁ। ମୁଁ କ୍ରାକ୍ କରିବା ଏଇଥିପାଇଁ କହିଦଉଛି ରେଜଲ୍ଟ ଆସିବା ପୂର୍ବରୁ, କାହିଁକି ନା ମୁଁ ବି ସେତିକି ସିଓର ଅଛି କି ଫାଷ୍ଟ ସିଲେକ୍ସନରେ, ଫାଷ୍ଟ ଚଏସ୍ ଲକିଂରେ ଦେଇଥିବା କଲେଜରେ ହିଁ ସିଲେକ୍ସନ ହେଇଯିବ। ସୋ ମଳୟ, ସୋସିଓଲୋଜି ପରେ ତାପରେ ବିଏଡ୍ ଆଣ୍ଡ ଗ୍ରାଜୁଏସନ ପରେ ଦିଟା ଜିନିଷ ଆସେ। ଗ୍ରାଜୁଏସନ ପରେ ପୋଷ୍ଟ ଗ୍ରାଜୁଏସନ କରିବା ପାଇଁ ଗୋଟେ ଜିନିଷ ମାଇଣ୍ଡରେ ଆସେ, ଆଉ ଗୋଟେ ଜିନିଷ ହେଲା ବିଏଡ୍। ୱାଇ, କାହିଁକି ବିଏଡ୍ କୁ ଚୁଜ୍ କଲ?
ଦେଖନ୍ତୁ, ବିଏଡ୍ ଚୁଜ୍ କରିବା ପଛରେ ଗୋଟେ ଜିନିଷ ଥିଲା ଯେ ଏବେ ଯୋଉ ଆମର ଜବ୍ ସେକ୍ଟର ରହୁଛି, ଟିକେ କମ୍ପିଟେଟିଭ ରହୁଛି, ତ ସମସ୍ତେ କିଛି ନା କିଛି ହାତରେ ପ୍ଲାନ୍ ବି ଧରିକି ରଖିବା ପାଇଁ ଚାହୁଁଛନ୍ତି। ତ ଘରେ ମା କହିଲେ କି ଯେତେବେଳେ ରେଗୁଲାର ହେଇଗଲା, ହାଇସ୍କୁଲ ଟିଚର ରେଗୁଲାର ହେଇଗଲା, ତ ସେଇ ବର୍ଷ ବାହାରିଗଲା ଯେ ବିଏଡ୍ ରେ ସିଟ୍ ସଂଖ୍ୟା ବଢିଲା। ତ ମା କହିଲେ କି ଦେଖିବା, ପକେଇ ଦେଇଥା, ପକେଇ ଦେଇ ସାରିଲା ପରେ ଆମେ ଦେଖିବା ତୋର ହଉଛି କି ନାହିଁ। ତ ଆମର ଜୁନ 11ରେ ଏକ୍ଜାମ ହେଇଥିଲା, 2023ରେ ଜୁନ 11ରେ ଏକ୍ଜାମ ହେଇଥିଲା। ମୁଁ ୟା ପୂର୍ବରୁ କମ୍ପିଟେଟିଭ ପାଇଁ ପଢିଥିଲି। ମୁଁ ଇନଫ୍ୟାକ୍ଟ ଏଏସଓ ବି ଦେଇଛି। ଏ ଯୋଉ 2023 ମସିହାରେ ଅଗଷ୍ଟରେ, ଯୋଉ 22ରେ ଅଗଷ୍ଟରେ ଯୋଉ ହେଇଥିଲା ଏଏସଓ, ମୁଁ ସେଇଟା ଦେଇଥିଲି। ଅନଫର୍ଚୁନେଟଲି ହେଇନଥିଲା ସେଇଟା ମୋର। କିନ୍ତୁ ସେଥିପାଇଁ ମା କହିଲେ କି ଗୋଟେ ପ୍ଲାନ୍ ବି ରଖିଥା, ତ ମୁଁ ପକେଇ ଦେଇଥିଲି। ତାପରେ ଯେହେତୁ ଏଏସଓ ପାଇଁ ପ୍ରିପାରେସନଟା ଥିଲା, ତ ହେଇଗଲା। ସେ ମୁଁ ଯେତେବେଳେ ଫିସେରୀର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପରୀକ୍ଷା ଦେଇଥିଲି, ତ ମୋର ସେଇଟା 3 ମାର୍କରୁ କଟି ଯାଇଥିଲା। କାରଣ ସେଇଟା ଯେହେତୁ ମୋର ପ୍ରଥମ ଏକ୍ଜାମ ଥିଲା, ତ ମୁଁ ଜାଣିନଥିଲି ଯେ କେତିକି କଣ ଆଟେମ୍ପ୍ଟ କଲେ ହବ, ମାନେ କ୍ଲିୟର ହେଇଯିବ, ଏକ୍ଜାମ କ୍ଲିୟର ହେଇଯିବ। ତ ମୁଁ ସବୁ ଆଟେମ୍ପ୍ଟ କରିକି ଆସିଥିଲି, ତ ସେଇଟା ଗୋଟେ ମନରେ ରହିଥିଲା। ତ ବିଏଡ୍ ରେ ମୁଁ 78 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଥିଲି। 78 କ୍ୱେଶ୍ଚିନ୍ରୁ 10ଟା ଭୁଲ ହେଇଯାଇଥିଲା, 10ଟା ଭୁଲ ହେଇଯାଇଥିଲା। ଆଉ ସେମିତି କଟିକି ମୋର I think ମୁଁ 64 ରଖିଥିଲି ଆର୍ଟସରେ। ତ ଯୋଉଦିନ ମୁଁ ଏକ୍ଜାମ ଦେଇକି ଆସିଲି 78 ଆଟେମ୍ପ୍ଟ କରିକି, ମୁଁ ସେଦିନ କହିଦେଲି ଯେ ମୋର ହବ ହିଁ ନାହିଁ। ସେ 3 ତାରିଖଠୁ ପ୍ରିପାରେସନ କରିଥିଲି, 11 ତାରିଖ ଏକ୍ଜାମ ଦେଲି। ମୁଁ କହିଲି ହବ ହିଁ ନାହିଁ। That's the first line after ଯୋଉ ଆମ ସେଣ୍ଟରରୁ ଆସିଲା ପରେ। ତାପରେ 3-4 ଦିନ ଗଲା ପରେ ୟୁଟ୍ୟୁବରେ ଗୋଟେ ଆସିଲା ଭିଡିଓ, ବିଏଡ୍ କଟଅଫ୍ କେତେ ଯିବ। ତ ଭିଡିଓକୁ ମୁଁ ଯାଇନାହିଁ, ତାର ଯୋଉ ତଳେ ଥିଲା ଗୋଟେ ପୋଲ ପଡିଥିଲା, ସେଇ ପୋଲରେ ପାଖାପାଖି 5000 ନା 6000 ପାଖାପାଖି ପୋଲ ପକେଇଥିଲେ। ତ ମୁଁ କହିଲି ଏଠିରେ ପୋଲରେ କିଛି ତ ପିଲା ପକେଇଥିବେ, ତ ସେଇ ସମସ୍ତଙ୍କର ସେଇ 50-55 ରେଞ୍ଜରେ ହିଁ ଆସୁଥିଲା, ତ ଗୋଟେ ଚାନ୍ସ ଆସିଲା ଯେ ହେଇଯିବ। ତାପରେ ଘର ପାଖରେ ଥିଲା କଲେଜ NKC city, ତ ପକେଇଥିଲି, ହେଇଗଲା ବି, ଫାଷ୍ଟ ସିଲେକ୍ସନ ହେଇଗଲା। ପଢିଲି, ଗୋଟେ ନୂଆ ଏକ୍ସପିରିଏନ୍ସ ଟିଚିଂ ଲାଇନରେ, ଏଜୁକେସନ ଆସ୍ପେକ୍ଟରେ ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଯୋଉଟା ରହିଲା ପିଲାଙ୍କ ସହିତ ଇଣ୍ଟର୍ନସିପରେ, ସେ ଯୋଉ 2-3 ମାସ ଫାଷ୍ଟ ଇୟରରେ ଡର ବି ଲାଗୁଥିଲା, ଜଣେ ଜଜ୍ କରିବେ, ଆମେ ପଢେଇବୁ, ତ ସେଇଟା ଗୋଟେ ଭଲ ଲାଗୁଥିଲା। ତାପରେ ରିସେଣ୍ଟଲି ବିଏଡ୍ ସରିଗଲା, ଏମିତି ଇଏ ହିସାବରେ ବିଏଡ୍ ସରିଗଲା। ସମସ୍ତଙ୍କ ସହିତ ଗୋଟେ ବଣ୍ଡେଜ ହେଇଥିଲା ସ୍କୁଲ କଲେଜରେ ଟିଚର ମାନଙ୍କ ସହିତ, ଯେହେତୁ ଗୋଟେ ଛୋଟ ଏନଭାୟରମେଣ୍ଟ, ସମସ୍ତେ ଚାହୁଁଥିଲେ ଯେ ସମସ୍ତେ ପ୍ରସ୍ପର କରନ୍ତୁ ବୋଲି। ତାପରେ ଆମର ଯେତେବେଳେ ପ୍ଲାଟିନମ ଜୁବଲି ଚାଲିଥିଲା, ତ ସେତେବେଳେ ଆମର ଜଣେ ଜୟନ୍ତୀ ମ୍ୟାଡାମ ବୋଲି ଥିଲେ, ସେ କଲେଜରେ ଆମକୁ ପଢେଇଥିଲେ, କିନ୍ତୁ ତାଙ୍କର ଯେହେତୁ ଟ୍ରାନ୍ସଫର ହେଇଥିଲା SSB କୁ, ସେ ଯାଇଥିଲେ।
ତ ସେ କହିଲେ ଏମଏଡ ଏଣ୍ଟ୍ରାନ୍ସ ପାଇଁ ପକେଇଛ କି ପକେଇନା? ତ ସେ ଆମେ କହିଲୁ କି ଆମେ ଫ୍ରେଣ୍ଡ ସର୍କଲ ଆମେ କହିଲୁ, ଆମେ ମ୍ୟାଡାମ କରିବୁ ନାହିଁ ଏମଏଡ, ଆମେ ଏବେ ଯୋଉ ଟିଚିଂ ର ଏକ୍ଜାମ ଆସିବ ଯାହାବି ସେଥିପାଇଁ ପ୍ରିପାରେସନ କରିବୁ। ସେ କହିଲେ ପକେଇ ଦେଇଥାଅ, ଦେଖିବା। ସେ ପର୍ଟିକୁଲାର ଗୋଟିଏ ହିଁ ଲାଇନ ଯେ ପକେଇ ଦେଇଥାଅ। ଆମେ ଲାଷ୍ଟ ଦିନ ଆପ୍ଲାଏ କଲୁ, ଲାଷ୍ଟ ହିଁ ଦିନ, କାରଣ 12 ତାରିଖ ସରୁଥିଲା, ଲାଷ୍ଟ ଡେଟ୍ ଥିଲା 12 ତାରିଖ, ତାପରେ ଏକ୍ସଟେଣ୍ଡ ହେଲା 16କୁ। ଆମେ 12 ତାରିଖ ରାତିରେ ସମସ୍ତେ ପକେଇଛୁ, ପାଖାପାଖି ଯୋଉମାନେ ପକେଇଛନ୍ତି ସମସ୍ତେ କ୍ଲିୟର କରିଛନ୍ତି। ହେଲା, କ୍ଲିୟର କରିଛନ୍ତି କହିଲେ 80+ ତ ରଖିଛନ୍ତି ସମସ୍ତେ। ତ ପକେଇ ଦେଇଛୁ। ତାପରେ ଆମର ନୋଟିସ ଆସିଲା ଯେ ବିଏଡ ର ଏକ୍ଜାମ ହବ, ଫାଇନାଲ ଏକ୍ଜାମ ହବ। ତ ଫାଇନାଲ ଏକ୍ଜାମ ହବ, ସେ ୟୁନିଭର୍ସିଟିର ଡେଟ୍ସ ଏପଟ ସେପଟ ଏପଟ ସେପଟ ହେଲା। ଲାଷ୍ଟରେ ଏଠୁ ସିପେଟ୍ ସହିତ କ୍ଲାସ ହେଲା ବୋଲି 11 ତାରିଖକୁ ଘୁଞ୍ଚିଲା। 11 ତାରିଖ ପରେ 2-3 ଦିନର ଗ୍ୟାପ୍ ପରେ ମୁଁ ସେଠୁ ଟିକେ ଟିକେ ପଢିବା ଷ୍ଟାର୍ଟ କଲି, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖିବା ଷ୍ଟାର୍ଟ କଲି, ତ ହେଇଗଲା।
ଓକେ, ଯୋଉଟା ପୁରା ଜର୍ଣ୍ଣି ଥିଲା, ଷ୍ଟାର୍ଟିଂ ରୁ ଗୋଟେ ୱାର୍ଡ ମଳୟ ୟୁଜ କରିଥିଲ ତମେ, ଗୋଟେ ହେଲା ମା କହିଲେ, ଆଉ ଗୋଟେ ହେଲା ପ୍ଲାନ ବି। ତ ଏଇ ଯୋଉ ଦିଟା ଜିନିଷ ଭିତରେ ବର୍ତ୍ତମାନ ପ୍ଲାନ ବି ଟା ପ୍ଲାନ ଏ ଆଡକୁ ଟିକେ ଟିକେ ଗତି କରୁଛି କି?
ଆଜ୍ଞା, ପ୍ଲାନ ବି ଟା ପ୍ଲାନ ଏ ଆଡକୁ।
ଓକେ, ସୋ ସୋସିଓଲୋଜିରେ ବିଏ, ତାପରେ ବିଏଡ ଏଣ୍ଟ୍ରାନ୍ସ ଦଉ ଦଉ ହେଇଗଲା ଏବଂ ଯେହେତୁ ନବକୃଷ୍ଣ ଚୌଧୁରୀ କଲେଜ ଅଫ ଟିଚର ଏଜୁକେସନ ମୋର ବି କଲେଜ, ଆମ କଲେଜର ଷ୍ଟୁଡେଣ୍ଟ। ସୋ ସେଠି ତମକୁ ଚାନ୍ସ ମିଳିଲା and that is one of the best institute for B.Ed and M.Ed ଓଡ଼ିଶାରେ ଆମେ କହିପାରିବା। ଆଣ୍ଡ ସେଠି ତମେ ପଢିଲ, ପଢିଲା ପରେ ଗୋଟେ କ୍ୱେଶ୍ଚିନ୍ ଏଠି ସମସ୍ତଙ୍କର, ସବୁ ଆସ୍ପିରାଣ୍ଟସ ମାନଙ୍କର ଆସେ, teaching jobs, M.Ed and PG। ଯେମିତି ତମେ କହିଲ CPET, common PG entrance test, ତା ସହିତ ଏପଟେ ରହିଯାଉଛି ଏମଏଡ ଏଣ୍ଟ୍ରାନ୍ସ, ସେପଟେ ରହିଯାଉଛି ଟିଚିଂ ଜବ୍ସ। ଜଣେ ବିଏ ବିଇଡି କିମ୍ବା ବିଏସସି ବିଇଡି କଲା ପରେ ତାକୁ ଟିଚିଂ ଜବ୍ସକୁ ବେଶୀ କନସେନ୍ଟ୍ରେଟ କରିବା କଥା ନା ଏମଏଡ କୁ ନା ପିଜି?
ଯଦି ଫାଇନାନ୍ସିଆଲ ଆସ୍ପେକ୍ଟଟା ସବୁଠୁ ଆଗରେ ରହିବ, କାରଣ ତୁମେ ଟିଚିଂ ଜବ୍ ପାଇଁ ଯାଉଛ ଯେହେତୁ ଇଏ କରୁଛ। ତାପରେ ବିଏଡ୍ ଗୋଟେ ପ୍ରଫେସନାଲ କୋର୍ସ ନୁହେଁ, ତ ମୁଁ ବିଏଡ୍ ଯୋଉ ପିଜି ଗୋଟେ ପ୍ରଫେସନାଲ କୋର୍ସ ନୁହଁ, ତ ମୁଁ ପିଜି କୁ ସେତେ ଧ୍ୟାନ ଦେଲି ନାହିଁ, ଯେହେତୁ ମୋର ବିଏଡ୍ କମ୍ପ୍ଲିଟ ହେଇଯାଇଥିଲା। ତ ଟିଚିଂ ଜବ୍ ଆସ୍ପେକ୍ଟଟା ଆଉ ଏମଏଡ୍ ଆସ୍ପେକ୍ଟଟା ଗୋଟେ ମୁଁ ଦେଖିବି ଯେ ଉପରେ ରଖିବି ପିଜି ଠାରୁ। ତାପରେ ଏମଏଡ୍ ଆସିଲା ଯେତେବେଳେ, ଏବେ ଆମେ ଦେଖୁଛନ୍ତି ଯେ ସବୁ କଲେଜ ଗୁଡାକରେ ଆମର ଆଇଟିପି ଲାଗିବ, ଯୋଉ କହୁଛନ୍ତି ଯେ ଇଣ୍ଟିଗ୍ରେଟେଡ ହେଇଯିବ, ତ ଗୋଟେ ନୂଆ ଜବ୍ ସେକ୍ଟର ସେଠି ଖୋଲିବା ପାଇଁ ଯାଉଛି ଯେ ଆମେ ଆସିଷ୍ଟାଣ୍ଟ ପ୍ରଫେସର ହେଇକି ଏଜୁକେସନ କରିକି ସେଠି ପ୍ରଫେସନାଲ ଡିଗ୍ରୀ ପିଲାମାନଙ୍କୁ, ଯୋଉ ବିଏଡ୍ ପିଲାଙ୍କୁ ଯାଇକି ପଢେଇବା ପାଇଁ ଯୋଉ ଆସ୍ପେକ୍ଟଟା ଆସୁଛି, ସେଇଟା ଗୋଟେ ଖରାପ ସାଲାରୀ ନୁହଁ କି ଖରାପ ଜବ୍ ପ୍ରୋଫାଇଲ ବି ନୁହଁ। ତ ଗୋଟେ ଆସ୍ପେକ୍ଟ ଆସିଲା ଯେ ସେଇଟା ଗୋଟେ ନୂଆ ଓପନିଂ ହେଇଯାଉଛି ପିଲାମାନଙ୍କ ପାଇଁ। ତ ମୁଁ କହିବି ଯେ ଏମଏଡ୍ ଆଉ ସେ ଯୋଉ ଟିଚିଂ ଆସ୍ପେକ୍ଟଟା ଟିକେ ବେଟର ହବ ପିଜି ଆସ୍ପେକ୍ଟ।
ଓକେ, ଆସିଷ୍ଟାଣ୍ଟ ପ୍ରଫେସରର କଥା କହୁଛେ ଆମେ ଯେତେବେଳେ, ସେତେବେଳେ ବିଏଡ୍ କଲେଜରେ assistant professor and specifically M.Ed ସହିତ ପିଜି ବି ଦରକାର ହୁଏ। ତ ଏମଏଡ୍ ପରେ ଆମେ ପିଜି ବି କରିପାରିବା ଆଣ୍ଡ ସିଆଡ଼େ ଆମେ ଯାଇପାରିବା। ଆଣ୍ଡ ଖରାପ ଜବ୍ ପ୍ରୋଫାଇଲ ନୁହେଁ, best job profile in Odisha ଆମେ କହିପାରିବା। ତାପରେ ଆଉ ଗୋଟେ ରାସ୍ତା ବି ଖୋଲୁଛି, ନର୍ମାଲ ପିଜି ହଉ କିମ୍ବା ଏମଏଡ୍ ହଉ, ଯୋଉଟା କଲେ ମଧ୍ୟ ଆମେ ଟିଚର ଏଜୁକେଟର, ଯୋଉଟା ଆମର ସିଟି ପିଲାଙ୍କୁ, ଡିଇଏଲଇଡି ପିଲାଙ୍କୁ ପଢେଇବାର ଟିଚର ଏଜୁକେଟର ସ୍କୋପଟା ରହିଲା। ତାପରେ ଆଉ ଗୋଟେ ସ୍କୋପ ବି ରହୁଛି, ସେଇଟା ହେଲା ଓଡ଼ିଶା ଏଜୁକେସନ ସର୍ଭିସ ସ୍କୁଲ ବ୍ରାଞ୍ଚ। ୟେସ୍, ସବୁ ରାସ୍ତା ଗୁଡାକ ଖୋଲି ଖୋଲି ଯିବ ଧୀରେ ଧୀରେ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍। ନର୍ମାଲି ଆମକୁ ବେଳେ ବେଳେ ଏମିତିଆ ଗୋଟେ ଗୋଟେ ସମୟ ଆସେ କି ଆମର କ୍ୱାଲିଫିକେସନ ହିସାବରେ ଆମକୁ ଜବ୍ ମିଳେନି। ଆମେ ଗ୍ରାଜୁଏସନ ପରେ ଯୋଉ ଜବ୍ ପାଇଁ ପ୍ରିପେୟାର କରୁଛେ ବା କରିପାରିଥାନ୍ତେ ବା ସିଲେକ୍ଟ ହେଇପାରିଥାନ୍ତେ, ଆମେ ଗୁଡାଏ ପାଠ ପଢୁଛେ, ତାପରେ ବିଏଡ ପଢୁଛେ, ତାପରେ ପିଜି କରୁଛେ, ତାପରେ ଏମଏଡ କରୁଛେ, ଓକେ, ଏସବୁ, ତାପରେ ଇଭେନ କେହି କେହି ପିଏଚଡି ବି କରୁଛନ୍ତି। ଏ ଭିତରେ ପଶିଲା ପରେ ପୁଣି ସେଇ ଗ୍ରାଜୁଏସନ ଲେଭେଲ ପର ବାଲା ଏକ୍ସାମିନେସନ ଦେଇକି କ୍ଲିୟର କରିକି ଜବରେ ଜଏନ କରୁଛନ୍ତି। ତ ଏସବୁ କରିବା ଆଉ ତାପରେ ପୁଣି ଜଏନ କରିବା, ସେ ଏଏସଓ ମନେକର କ୍ଲିୟର ହେଲା, ତାପରେ ତ ଆମେ ଜଏନ କରି ଯାଉଛେ। ଏ ଏତେ ସବୁ ପଢିବାର କିଛି ମୂଲ୍ୟ ରହୁନି। ତ ୟା ଉପରେ କଣ କହିବ?
ଆମର ସୋସାଇଟି ଆଉ ଶିକ୍ଷା ବ୍ୟବସ୍ଥା ଏମିତି ହେଇଛି ଯେ ଆମକୁ ଯାହା ହେଲେ ବି ପରିବାରର ଭରଣ ପୋଷଣ କରିବାର ଅଛି। ଆମର ଯାହା ବି ଇଏ, ଗୋଟେ କଏନର ଦିଟା ଆସ୍ପେକ୍ଟ ରହୁଛି। ଆଇଦର ତମକୁ ମିଳିଯିବ ସେଇ ଜବ୍, ନହେଲେ ତମକୁ ମିଳିବ ନାହିଁ। ଯଦି ନ ମିଳିଲା, ଆମକୁ କଣ କରିବାର ଅଛି? ଯାହାହେଲେ ବି ତ ଆମେ ଆଗକୁ ଯିବାର ଅଛି। ତ ଯୋଉଠି ମିଳୁଛି ସେଇଠି। ଏମିତି କି ଆପଣ ପେପରରେ ବି ପଢୁଥିବେ ଯେ PhD ଯୋଉମାନେ କରିକି ଆସିଛନ୍ତି, ସେମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଇଭେନ ପିଅନ ପାଇଁ ବି ଇଏ କରୁଛନ୍ତି, ଅପ୍ଟ କରୁଛନ୍ତି। ତ ସେମିତି କହିବେନି।
ଓକେ, ସୋ ଜବ୍ ଗୋଟେ ଅଲଗା ଜିନିଷ ଆଣ୍ଡ ପାଠ ଗୋଟେ ଅଲଗା ଜିନିଷ। ତେଣୁ ଯେତେ ପଢିଥିଲେ ମଧ୍ୟ ଆମକୁ ଜବ୍ ଗୋଟେ ଫାଇନାଲି ଦରକାର ଅଛି ଆଣ୍ଡ ପ୍ରଫେସନାଲି ଗୋଟେ ଯେକୌଣସି ପ୍ରଫେସନକୁ ଯାଇକି କିଛି ଅର୍ନ କରିବାର ଅଛି। ଏଇଟା ଗୋଟେ ମୋଟୋ ରହୁଛି। ବଟ୍ ମୁଁ ଏଇଟା ବି ଯୋଉ ଭିଉଅର୍ସ ମାନେ ଅଛନ୍ତି ତାଙ୍କୁ କହିବାକୁ ଚାହୁଁଛି କି ଯୋଉମାନେ ହାୟର ଷ୍ଟଡିଜ କରୁଛନ୍ତି, ଲାଇକ୍ ମଳୟ ଏବେ ଏମଏଡ କରିବାକୁ ଯାଉଛନ୍ତି, ତ ଯେତେବେଳେ ଆମେ ହାୟର ଷ୍ଟଡିଜକୁ ଯାଉଛେ, ଆମେ ଯଦି ଆମର ପ୍ୟାସନ ଯୋଉଟା ସେଇ ହିସାବରେ କାମ କରୁଛେ, as you have decided to switch from plan B to plan A, ଯେମିତି ତମେ କହିଲ, ଠିକ ସେମିତି ଯେତେବେଳେ ଆମେ ଭଲ ପାଇବା ଷ୍ଟାର୍ଟ କରିଦଉଛେ ନା ଗୋଟେ ସବଜେକ୍ଟକୁ, ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ବିଏଡ୍ ନଥିଲା, ଏଜୁକେସନ ଗୋଟେ ଅଲଗା ଜିନିଷ ଥିଲା, ଆମେ ସୋସିଓଲୋଜି ପଢୁଥିଲେ। ବଟ୍ ସଡନଲି ଯେତେବେଳେ ଏଜୁକେସନକୁ ଭଲ ପାଇବା ଷ୍ଟାର୍ଟ ହେଲା, ଏମଏଡ ଏଣ୍ଟ୍ରାନ୍ସରେ 95.25 ରଖୁଛେ, ତ ଏଜୁକେସନ ଆଡେ ଗୋଟେ ଆଟାଚମେଣ୍ଟ ଆଣ୍ଡ ଆଟ୍ରାକ୍ସନ ବଢି ଯାଉଛି। ଆଣ୍ଡ ଏବେ ଏଇଠି ପହଞ୍ଚିଲା ପରେ ସେତିକି ପଜିଟିଭ ହବାର ଅଛି କି ଯୋଉ ଟାର୍ଗେଟ ମୋର ଅଛି ସେ ଆସିଷ୍ଟାଣ୍ଟ ପ୍ରଫେସରର, ସେଟା ଯେମିତି ହେଲେ ବି ମୁଁ କ୍ରାକ୍ କରିବି। ୟେସ୍, ବହୁତ ବଢିଆ। ଆଚ୍ଛା ମଳୟ, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଡିସ୍କସନରେ, ସେଟା ଆମେ ହୁଏତ ଭୁଲି ଯାଉଛେ, 95.25 କେମିତି?
95.25, ସେଇଟା ମୁଁ କହିବି ଯେ ମୋ ସାଙ୍ଗମାନେ ମତେ ଟିକେ ବେଶୀ ହେଲ୍ପ କରିଛନ୍ତି। କାହିଁକି ନା ମତେ ମ୍ୟାଟେରିଆଲ ସବୁତିକ ସେମାନେ ହିଁ ଦେଇଛନ୍ତି, ଆଉ ଆପଣଙ୍କ PYQ ସେଗୁଡାକ ବି ହେଲ୍ପ କରିଛି। ଆଉ ବେଶୀ ହେଲ୍ପ କରିଛି କହିଲେ ବିଏଡ୍ ସମୟରେ ଟିକେ ଅଣ୍ଡରଷ୍ଟାଣ୍ଡିଂ। ଆଉ ତାପରେ ଆଉ କହିବି ମୋ ଘର ଲୋକ ମତେ ବହୁତ ମୋଟିଭେଟ କରିଛନ୍ତି, ଇଭେନ୍ ମୋ ବାପା ମା ଏମାନେ ମୋଟିଭେଟ କରିଛନ୍ତି ତ।
ଓକେ, ସୋ ବିଏଡ୍ ଟାଇମ ର କନସେପ୍ଟ କ୍ଲାରିଫିକେସନ ଗୋଟେ କହିଲ ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ କଥା କହିଲ। ତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆନାଲିସିସ୍ ଆଉ କନସେପଚୁଆଲ କ୍ଲାରିଟି, ଯେତେ ଯୋଉ ପାଠଟା ଆମେ ବିଏଡ୍ ଟାଇମରେ ପଢୁଛେ, ତାକୁ ଯଦି କନସେପଚୁଆଲି କ୍ଲିୟର ହଉଛେ, ତାହେଲେ ଏମଏଡ ଏଣ୍ଟ୍ରାନ୍ସ କଣ, ଯେକୌଣସି ଏଜୁକେସନ ସବଜେକ୍ଟ ସହିତ ରିଲେଟେଡ ଏଣ୍ଟ୍ରାନ୍ସ ଆମେ କରିପାରିବା, କ୍ୱାଲିଫାଏ କରିପାରିବା। ଯେହେତୁ ଏଇଟା ଏମଏଡ ଏଣ୍ଟ୍ରାନ୍ସରେ ବି ବ୍ୟାଚଲର୍ସ ଡିଗ୍ରୀ ଲେଭେଲର ହିଁ କ୍ୱେଶ୍ଚିନ୍ ଆସିଥିଲା। ଓକେ, ୟା ପରେ ଟାର୍ଗେଟ କଣ ଅଛି ଆଗକୁ?
ୟା ପରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଟାର୍ଗେଟ ତ ଅଛି।
ଓକେ, ନିଜର ପ୍ରଫେସର ମାନଙ୍କୁ ଦେଖିକି ଇନ୍ସପାୟାର୍ଡ।
ଆଜ୍ଞା।
ଆଚ୍ଛା, ଯୋଉମାନେ ଏମଏଡ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛନ୍ତି ବା ବିଏଡ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛନ୍ତି, ବାରମ୍ବାର ଫେଲ୍ ହଉଛନ୍ତି, ଇଭେନ୍ ମୁଁ ଏମିତିଆ ପିଲାଙ୍କୁ ଜାଣିଛି ଯୋଉମାନେ ବିଏଡ ଏଣ୍ଟ୍ରାନ୍ସ ଟେଷ୍ଟକୁ ତିନି ଥର ଚାରି ଥର ଦେଲା ପରେ ମଧ୍ୟ କ୍ଲିୟର କରିପାରୁନାହାନ୍ତି ବା ଏମଏଡ ଏଣ୍ଟ୍ରାନ୍ସକୁ କ୍ଲିୟର କରିପାରୁନାହାନ୍ତି, ସେମାନଙ୍କୁ କଣ ଆଡଭାଇସ୍ ରହିବ?
ଆଡଭାଇସ୍ ହେଲା ଯେ PYQ କୁ ଭଲସେ ଦେଖନ୍ତୁ, କାରଣ ଏମଏଡ ଏଣ୍ଟ୍ରାନ୍ସ କଥାରେ ଯଦି ଆମେ ଦେଖିବା, ସିଲାବସ୍ ସହିତ PYQ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଭଲସେ କ୍ଲିୟର କରିପାରିବେ। ଯେମିତିକି ଆମ ଏମଏଡ ଏଣ୍ଟ୍ରାନ୍ସରେ, ଏମଏଡ କୋର୍ସରେ ଥିଲା ପାଞ୍ଚଟି ୟୁନିଟ୍ ପଡୁଥିଲା, ପାଞ୍ଚଟି ୟୁନିଟ୍ରୁ 20ଟା କ୍ୱେଶ୍ଚିନ୍ ପଡୁଥିଲା। ଯେଉଁ ଯେଉଁ ୟୁନିଟ୍ ଗୁଡାକରେ ସ୍ପେସିଫାଇ କରିଦେଇଛି, ଯେମିତିକି ଭାଇଗଟ୍ସକି, ସ୍କିନର କିମ୍ବା ପିଆଜେଟ୍ କି ନୁପା, ସେ ଯୋଉ ଏଇ ଯୋଉ ଇନଷ୍ଟିଚ୍ୟୁସନ ଗୁଡାକ ହେଇଗଲା କି କୌଣସି ଗୋଟେ ଥିଓରି ହେଇଗଲା, ଯୋଉଟା ସ୍ପେସିଫାଇ ହେଇଛି, ସେଗୁଡାକରୁ ଡିପଲି କନସେପ୍ଟରୁ ଆସିବ, ଡିପ୍ କନସେପ୍ଟରୁ ସେମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି। ଯେମିତିକି କ୍ୟାରେକ୍ଟରିଷ୍ଟିକ୍ସ ଅଫ ଟେଷ୍ଟ, ଯେମିତିକି ଭ୍ୟାଲିଡିଟି, ରିଲାଏବିଲିଟି, ଏଇ କନସେପ୍ଟ ଗୁଡାକରୁ ଭିତରୁ ବହୁତ କ୍ୱେଶ୍ଚିନ୍ ଆସୁଛି। ସେଇ କନସେପ୍ଟକୁ ଥରଲି ଯଦି ଜଣେ ପ୍ରିପେୟାର ହେଉଛି, ତାହେଲେ ତ ସେ ଆରାମସେ କରିପାରିବ। ତାପରେ ଯେମିତି ଗୋଟେ ରହିଗଲା ଏନଭାରମେଣ୍ଟ ଆସ୍ପେକ୍ଟ, ଗୋଟେ ରହୁଛି ପଏଣ୍ଟ ଗୋଟେ ଏନଭାରମେଣ୍ଟ ଆସ୍ପେକ୍ଟ। ଏନଭାରମେଣ୍ଟ ଆସ୍ପେକ୍ଟରେ ଯେହେତୁ ପଏଣ୍ଟ ଡିଫାଇନ୍ଡ ହେଇଛି, ଠିକ ଅଛି, ପଏଣ୍ଟ ଡିଫାଇନ୍ଡ ହେଇଛି, କିନ୍ତୁ କ୍ୱେଶ୍ଚିନ୍ ଗୁଡାକ ସେତେ ଡିପଲି ଆସୁନାହିଁ, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ। ଆପଣ ସେଇ କ୍ୱେଶ୍ଚିନ୍ କଲେ, ଏମିତିକି ଯଦି ଆପଣଙ୍କ ପାଖରେ ମକ୍ କ୍ୱେଶ୍ଚିନ୍ ଅଛି, ଆପଣ ସେଇ କ୍ୱେଶ୍ଚିନ୍ କରନ୍ତୁ, ଆପଣ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ ହେଇଯିବ ଯେ ମତେ ଏଇ କ୍ୱେଶ୍ଚିନ୍ ଗୁଡା ଆନ୍ସର ଏଇଟା ହିଁ କରିବାର ଅଛି।
ଓକେ, ଦି ପ୍ରକାର କ୍ୱେଶ୍ଚିନ୍ ଆସେ ମଳୟ, ମେମୋରି ବେସ୍ଡ ଆଉ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ। ତ କୋଉଟା ତମର ଷ୍ଟ୍ରେଙ୍ଗଥ ବୋଲି ତମେ କହିବ?
ମୁଁ କହିବି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, କାରଣ ମେମୋରି ବେସ୍ଡ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ସବୁ ଆମେ ଆଟେମ୍ପ୍ଟ କରିପାରିବା, ସେମିତି କିଛି ନାହିଁ। ଇଭେନ୍ ଏକ୍ଜାମରେ ଥିଲା ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା ଆମର ଫର୍ମାଲ ଅବଜରଭେସନ, ଯୋଉଟା ବିହେଭିୟର ଆମେ କାଉଣ୍ଟ କରିପାରିବା ଫର୍ମାଲ ୱେରେ। ତ ସେଇଟା ଅବଜରଭେସନରେ ବି ଆମେ ବିହେଭିୟର ଦେଖିପାରିବା ଜଣଙ୍କର। ଯଦି ଅଣ୍ଡରଷ୍ଟାଣ୍ଡିଂରେ ଯଦି କଣ କାଲକୁଲେସନ କରିବ, ବିହେଭିୟରରେ କରିପାରିବ। ତାପରେ ଯୋଉ ଅବଜରଭେସନରେ ତାର ବିହେଭିୟର କାଲକୁଲେଟ କରିପାରିବ। ଆମେ ଇଣ୍ଟରଭ୍ୟୁରେ ଯେମିତିକି ଗୋଟେ ଇଣ୍ଟରଭ୍ୟୁ ସେଡ୍ୟୁଲ ଚାଲିଛି, ଆମେ ଗୋଟେ ଚାଲିଛନ୍ତି ଫର୍ମାଲ ୱେରେ ଗୋଟେ ଇଏରେ, ତାର ଗୋଟେ ସାଇକୋଲୋଜିକାଲ ଟେଷ୍ଟ ଗୋଟେ ଥିଲା ସେ ଅପସନରେ, ସାଇକୋଲୋଜିକାଲ ଟେଷ୍ଟ ଲାଷ୍ଟ ଅପସନ କଣ ଥିଲା ମୋର ମନେ ନାହିଁ, କିନ୍ତୁ ସେଠାରେ ଥିଲା ଯେ ଫର୍ମାଲ ୱେରେ। ତ ଅବଜରଭେସନ ଇନଫର୍ମାଲ ବି ହେଇପାରିବ, ଫର୍ମାଲ ବି ହେଇପାରିବ। ତାପରେ ଆସିଲା ଇଣ୍ଟରଭ୍ୟୁ, ଫର୍ମାଲ ୱେରେ ବି ହେଇପାରିବ, ଇନଫର୍ମାଲ ୱେରେ ବି ହେଇପାରିବ। ସାଇକୋଲୋଜିକାଲ ଟେଷ୍ଟ ଅଲୱେଜ ବି ଫର୍ମାଲ, କାରଣ ତମକୁ କ୍ୱେଶ୍ଚିନ୍ କରିବାର ଅଛି, ସେଇ ତାର କଣ କଣ ଆସ୍ପେକ୍ଟ ତମର ଦେଖିବାର ଅଛି, ସେଇ ରିଲେଟେଡ କ୍ୱେଶ୍ଚିନ୍ କରିପାରିବ। ଦୋ ମୁଁ ସେ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିନି, କିନ୍ତୁ ମୁଁ ଏତିକି ଡିଡକ୍ଟ କରିଲି ଯେ ଏତିକି ଜିନିଷ କରିବାର ଅଛି।
ଆଚ୍ଛା, 95.25ରେ କେତେଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିନ?
ମୁଁ ଗୋଟେ ଆଟେମ୍ପ୍ଟ କରିନି ଏଇ କ୍ୱେଶ୍ଚିନ୍।
ଓକେ, ତ ମେମୋରି ବେସ୍ଡ କ୍ୱେଶ୍ଚିନ୍ ଯେତେବେଳେ ଆସେ, ପର୍ଟିକୁଲାରଲି ଯୋଉ ଡେଫିନେସନ ଟାଇପର କ୍ୱେଶ୍ଚିନ୍ ପିଲାମାନଙ୍କୁ ବେଶୀ ଟିକେ ପ୍ରୋବ୍ଲେମ କରେ, କାହିଁକି ନା ସବୁ ଏଜୁକେସନାଲିଷ୍ଟ ବା ସାଇକୋଲୋଜିଷ୍ଟ, ଫିଲୋସଫର ଏମାନଙ୍କର ଡେଫିନେସନ ଗୁଡାକ ଯାହା ରହୁଛି, ସେଟା ହୁଏତ ଆମେ ମନେ ରଖି ନ ପାରୁ। ବଟ୍ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡକୁ ଯଦି ଆମେ କନସେପଚୁଆଲ କ୍ଲାରିଟି ଅଛି, ଆମେ ଷ୍ଟୁଡେଣ୍ଟର ପଏଣ୍ଟ ଅଫ ଭ୍ୟୁରୁ ଯଦି ଆନାଲିସିସ୍ କରିକି ଆନ୍ସର କରିବା, ଡେଫିନେଟଲି କରିପାରିବା।
ଆଜ୍ଞା, ସେଇଥିରେ ସାର୍ ଆଉ ଗୋଟେ କଥା ହେଲା ଯେ ତମେ ଇଣ୍ଟରରିଲେଟ କେତେ କରିପାରୁଛ। ଇଣ୍ଟରରିଲେଟ ଇନ ଦ ସେନ୍ସ କି ଆମର ଗୋଟେ କ୍ୱେଶ୍ଚିନ୍ ପଡିଥିଲା, the process of socialization is given by, in the educational aspect is given by, ଚାରି ଜଣଙ୍କ ନାଁ ହେଇଥିଲା, ଯେମିତି ଅଗଷ୍ଟ କମ୍ଟେ, ପିଆଜେଟ୍, ତାପରେ ଆମର ନୋମ ଚମ୍ସ୍କି ଆଉ ଆମର ରହିଲା ଜନ୍ ଡୁଏ। ଜନ୍ ଡୁଏ ଯଦି ଜଣେ ଲେ ମ୍ୟାନ୍ ଟର୍ମରେ ଯଦି ଜଣେ ଏଜୁକେସନ ପ୍ରୋସେସ ପଢିଛି, ତ ଗୋଟେ ଟ୍ରାଇପୋଲାର ପ୍ରୋସେସ ଗୋଟେ ଅଛି। ଟ୍ରାଇପୋଲାର ପ୍ରୋସେସରେ ସ୍କୁଲ, ଯୋଉ ଟିଚର, ଷ୍ଟୁଡେଣ୍ଟ ଆଣ୍ଡ ଗୋଟେ ମିଡିୟମ ରହୁଛି, ମିଡିୟମ ଯୋଉଟା କି ହଉଛି ସୋସାଇଟି। ଆମେ ସୋସାଇଟି ଆସ୍ପେକ୍ଟରେ ଆସିଲେ ସୋସିଆଲାଇଜେସନ ପ୍ରୋସେସ ଆସୁଛି। ଠିକ ଅଛି, ମୋର ସୋସିଓଲୋଜି ଥିଲା, ମୁଁ ଅଗଷ୍ଟ କମ୍ଟେଙ୍କ ବିଷୟରେ ଜାଣିଛି, ତ ଫାଦର ଅଫ ସୋସିଓଲୋଜି ମୁଁ ଜାଣିଛି। କିନ୍ତୁ ଅଲଗା ଯୋଉ ଆସ୍ପେକ୍ଟରେ ସୋସିଓଲୋଜି, ଯେମିତିକି ଚମ୍ସ୍କି କହିଥିଲେ ଯୋଉ ଲାଙ୍ଗୁଏଜ ଆକ୍ୱିଜିସନ ଡିଭାଇସ ଲାଡ ବିଷୟରେ କହିଥିଲେ, ପିଆଜେଟ୍ ତାଙ୍କର ନଲେଜ କନଷ୍ଟ୍ରକ୍ସନ ବିଷୟରେ, କନଷ୍ଟ୍ରକ୍ଟିଭିଷ୍ଟ, ତାପରେ ରାଡିକାଲ କନଷ୍ଟ୍ରକ୍ସନ। ତାପରେ ଆସିଲା ଜନ୍ ଡୁଏ। ଜନ୍ ଡୁଏ ଟିକେ ସୋସାଇଟି ଆସ୍ପେକ୍ଟରେ କହିଛନ୍ତି, ତ ସେଇ ହିସାବରେ ଡିଡକ୍ଟ ହେଇଗଲେ ଯେ ସେ ସୋସିଓଲୋଜି। ତ ଗୋଟେ ଇଣ୍ଟର ରିଲେସନ ଆସ୍ପେକ୍ଟ ହେଇଯାଉଛି ଯେ ତମେ କେତେ ଡିଡକ୍ଟ କରିପାରୁଛ, ଇଣ୍ଟର ରିଲେଟ କରିପାରୁଛ କନସେପ୍ଟ।
ଏକ୍ଜାକ୍ଟଲି, ଯେତିକି ଏମସିକ୍ୟୁ ରେ ଯେତିକି ଡିଷ୍ଟ୍ରାକ୍ଟର୍ସ ଅଛନ୍ତି, ତାଙ୍କୁ ଫାଇଣ୍ଡ ଆଉଟ୍ କରିକି ଯଦି ଆମେ ବାହାର କରିଦେବା, ତାହେଲେ ବି କି ଆମକୁ ମିଳିଯିବ ବା ଆନ୍ସର ଆମକୁ ମିଳିଯିବ। ତ ସେଇଟା ଗୋଟେ ୱେ ଯାହାଦ୍ୱାରା ଆମେ ଏକ୍ଜାକ୍ଟଲି ଆନ୍ସର ନ ଜାଣିଲେ ମଧ୍ୟ ଆମେ ଏକ୍ଜାକ୍ଟ ପ୍ରେଡିକ୍ସନ ଆମେ କରିପାରିବା ଆଣ୍ଡ ଆନ୍ସର କରିପାରିବା। Okay, Malay, it's great to know that ତମେ ଏନକେସିସିଟି ଷ୍ଟୁଡେଣ୍ଟ, ତମେ ଏମଏଡ ଏଣ୍ଟ୍ରାନ୍ସରେ ବହୁତ ଭଲ ସ୍କୋର କରିଛ ଆଣ୍ଡ ଏକ୍ସପେକ୍ଟ କରିବା କି ଆଗକୁ ଯୋଉ ତମର ଟାର୍ଗେଟ ଅଛି ଆସିଷ୍ଟାଣ୍ଟ ପ୍ରଫେସର, ସେଇଟା ମଧ୍ୟ ସକ୍ସେସଫୁଲି ସିଲେକ୍ଟ ହୁଅ ଆଣ୍ଡ ପ୍ରାଉଡ ଫିଲ୍ କରାଅ ସମସ୍ତଙ୍କୁ। Thank you very much for staying connected with Exploring Goals. Last few lines କିଛି କହିବାକୁ ଚାହୁଁଛ ଯଦି for the viewers, you can share.
Viewers ପାଇଁ କହିଲେ, ଆମେ ସମସ୍ତେ ଆମେ କିଛି ସକ୍ସେସ୍ ହଉଛନ୍ତି, କିଛି ଫେଲିୟର ହଉଛନ୍ତି। ତ ମୁଁ କହିବି ନାହିଁ ଫେଲିୟର କଥା, କାରଣ ମୁଁ ମୋର ପ୍ରଥମ ଆଟେମ୍ପ୍ଟରେ ହିଁ ବିଏଡ୍ କ୍ଲିୟର କଲି, ଏମଏଡ୍ କ୍ଲିୟର କଲି। କିନ୍ତୁ ଷ୍ଟିଲ୍ ମୁଁ ତା ପୂର୍ବରୁ ଫେଲିୟର ଦେଖିଛି। ମୋର କିଛି ଜବ୍ ଇଏ ପ୍ରୋଫାଇଲରେ ମୋର ହେଲା ନାହିଁ, ଏକ୍ଜାମ ହେଲା ନାହିଁ। ଷ୍ଟିଲ୍ ମୁଁ ଆଗକୁ ବଢିବା ପାଇଁ ଗୋଟେ ମୋଟିଭେସନ ପାଇଲି, ଗୋଟେ ଇନ୍ସପିରେସନ ଜଣଙ୍କର କଥାକୁ ଶୁଣିଲି। ତ ସେମିତି ସମସ୍ତଙ୍କର ପଜିଟିଭ ଆସ୍ପେକ୍ଟ ଗୁଡାକୁ ଦେଖିକି ଆଗକୁ ବଢିଯିବାର ଅଛି, ନେଗେଟିଭ ଜିନିଷକୁ ପଛରେ ଇଗ୍ନୋର କରିଦେଇକି ସେଇଟାକୁ ଭିତରେ ରଖିବାର ଅଛି। That keeps that burning desire in us that, କାରଣ ଗୋଟେ ଯେତେବେଳେ ସମସ୍ତଙ୍କୁ କହିସାରିଲା ପରେ ଗୋଟେ ଲୋୟର ଜାବ୍ ଆସେ, ସମସ୍ତଙ୍କର ଗୋଟେ ଲୋୟର ଜାବ୍ ଆସେ, ବକ୍ସିଂ ରେ ଗୋଟେ ଲୋୟର ଜାବ୍ ଆସେ, ତ ସେଇଟା ସମସ୍ତଙ୍କୁ ଦେଖେଇବାର ଅଛି। ତ keep going, keep doing.
So exactly, ଯେତିକି ନେଗେଟିଭିଟି ଅଛି, ସେ ଜିନିଷ ନେଗେଟିଭ ଇନଫ୍ଲୁଏନ୍ସ ଗୁଡାକ ନିଜ ଉପରେ ପ୍ରଭାବ ନ ପଡୁ, କିନ୍ତୁ ସେଥିରୁ ଶିକ୍ଷା ଯାହା ମିଳିଛି ତାକୁ କେବେ ଭୁଲିବାନି ଆଣ୍ଡ କାମରେ ଲଗେଇବା। ଆଣ୍ଡ ଫେଲୁଅର ପରେ ଯୋଉ କମବ୍ୟାକଟା ଥାଏ, ସେଇଟା ବହୁତ ଭଲ ଥାଏ ଆଣ୍ଡ ବହୁତ ସକ୍ସେସର ରେଟକୁ ବଢେଇ ଦିଏ, ବହୁତ ଏନର୍ଜି ଆଣିକି ଆସେ। କାହିଁକି ସେ ଫେଲୁଅରର ଏକ୍ସପେରିଏନ୍ସ ନେଗେଟିଭିଟି ଆଣେନି ବା ତଳକୁ ପକାଏନି, ସିଏ ଗୋଟେ ଏମିତିଆ ଏନର୍ଜି ଦିଏ, ସେଟାକୁ ଖାଲି ଖୋଜିକି ପାଇବା ଦରକାର। ସେ ଫେଲୁଅର ପଛରେ ଯୋଉ ଏନର୍ଜିଟା ଥାଏ, ଯୋଉଟା ପୁସ୍ କରେ ସଡନଲି ଫର ସକ୍ସେସ୍, ସେଟାକୁ ଚିହ୍ନିବାର ଅଛି ଆଉ ନିଜ ଭିତରେ କ୍ୱାଲିଟିଜକୁ ଚିହ୍ନିବା ନିହାତି ଦରକାର। And thank you, Malay Ranjan, for sharing your story, your success story, and your preparation strategy with the aspirants, with the viewers. ଧନ୍ୟବାଦ। Thank you for staying connected.